ଭାବରେ କେବଳ ଆମେ ସୋଲ୍ଡର ପାଇଁ ୱାର୍କଆଉଟ୍ କରିବା, ଠିକ୍ ଅଛି? ଦେଖ, ପୁରା ଆମର ସେପ୍ ଦେଖ, ପୁରା ଭି ସେପ୍ରେ ରହିଛି। ଆରାମସେ ଗୋଟେ ଗୋଟେ କରିକି 10ରୁ 12ଟା ଲେଖା ଆମେ ରେପିଟେସନ୍ ମାରିବା, ତିନି ସେଟ୍ ମାରନ୍ତୁ, ଠିକ୍ ଅଛି? ଦେନ୍ ଆମେ ସେକେଣ୍ଡ ଆମେ ପୁଷଅପ୍ ମାରିବା, ସେଇଟା ବି କାଇଣ୍ଡ ଅଫ୍ ଏମିତି ହିଁ ରହିବ। ମାର। ଏଥିରେ ଆମେ କ'ଣ କରିବା? ଆଠୁ ଟିକେ ଯେତିକି ଆମେ ମାନେ ସେଇ ୱାର୍କଆଉଟ୍ରେ ପୁରା ପୁରା ଗୋଡ଼ ସିଧା କରିନି କି ପୁରା ଆମେ ଠିଆ ହେବେନି, ନର୍ମାଲ, ଠିକ୍ ଅଛି? ଯେଉଁ ସେପ୍ରେ ଅଛନ୍ତି ଦେଖ। ଦେନ୍ ସୂର୍ଯ୍ୟ ନମସ୍କାର ଭଳିଆ ଯେମିତି ଦଣ୍ଡ ଯୋଉଟା କୁହନ୍ତି ଓଡ଼ିଆରେ ଦଣ୍ଡ ମାରୁଛନ୍ତି, ଠିକ୍ ଅଛି? ଏଇଠୁ ପୁରା ତଳକୁ ଆସିବା, ଠିକ୍ ଅଛି? ତଳକୁ ଆସି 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 ଉପରକୁ କରି ବଡି କରି ଷ୍ଟ୍ରେଚ୍ କରି, ସୋଲ୍ଡର ପୁରା ଷ୍ଟ୍ରେଚ୍ କରି ଉପରକୁ ରଖିବା। ଦେନ୍ ପୁଣି ରିଭର୍ସ, ପୁଣି ଆଉ ଥରେ ଧୀରେ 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 ଉପରକୁ ଟିକେ ଷ୍ଟ୍ରେଚ୍ କରି ରହିବା। ଦେନ୍ ପୁଣି ଏଇ ଏଙ୍ଗେଲରୁ ହିଁ ରିଭର୍ସ, ଠିକ୍ ଅଛି? ଦେଖ, ଏକ, ସାବାସ, ଦୁଇ, ସାବାସ। ପୁରା ଷ୍ଟ୍ରେଚ୍ କରିବେ ସୋଲ୍ଡରକୁ, ଠିକ୍ ଅଛି? ଏଇଟା ବି 10ରେ 12 ରେପ୍ ମାରିକି ତିନି ସେଟ୍ ମାରନ୍ତୁ। ଦେନ୍ ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ପ୍ରେସ୍ କଲାବେଳେ ଯେତେବେଳେ ଆମେ ସୋଲ୍ଡର ମାରିବା, ଯେତେବେଳେ ଯେହେତୁ କୌଣସି ବି ସେଟ୍ ମାରନ୍ତୁ, ସେଫ୍ଟିର ଧ୍ୟାନ ରଖନ୍ତୁ, କ୍ଲିପ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ହଁ, ବହୁତ ସାରା ବହୁତ ଟାଇମ୍ ଏମିତି ଆମ ଜିମ୍ରେ ହେଇଛି, ଯେଉଁ ଉପରୁ ପ୍ଲେଟ୍ ଖସି ଯାଇଛି, ବହୁତର ଗୋଡ଼ ଆଙ୍ଗୁଠି ଫାଙ୍ଗୁଠି ଭାଙ୍ଗି ଯାଇଛି। ତ ସେଫ୍ଟିରେ ଧ୍ୟାନ ରଖନ୍ତୁ, ସବୁବେଳେ କ୍ଲିପ୍ଟି ଲଗାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ କେତିକି ଷ୍ଟାମିନା ଥାଉ, କେତିକି ବଳ ଥାଉ, ନିଜ ଉପରେ କେବେ ବି ଓଭର କନଫିଡେଣ୍ଟ ହେବେନି। ୱାର୍କଆଉଟ୍ ଆମେ କରିବା ବାର୍ବଲ ପ୍ରେସ୍। ସେଥିରେ ଆମେ କ'ଣ କରିବା? ବାହାର ନେବା ଆମର ଯେଉଁ ସୋଲ୍ଡର ଅଛି, ଠିକ୍ ଅଛି? ସୋଲ୍ଡର ସିଧାରୁ ଟିକେ ଦୂରକୁ ଗୋଟେ ଭି ସେପ୍ରେ। ଦେଖ, ଆମେ ସେପ୍ଟା କେମିତି ହେଲା? ଗୋଟେ ଭି ଭଳିଆ ହେଲା, ଠିକ୍ ଅଛି? ବେଶୀ ଭିତରକୁ ଧରିବାନି କି ବେଶୀ ବାହାରକୁ ଧରିବାନି, ସୋଲ୍ଡରରୁ ଟିକେ ବାହାରକୁ ଆମର ଗ୍ରିପ୍ ରହିବ, ଠିକ୍ ଅଛି? ଦେନ୍ ଉଠେଇବା ଆମେ, ପୋଜିସନକୁ ଆସିବା। ଏଇଠୁ ଆମେ କ'ଣ କରିବା? ମାର। ଭୁଲ କ'ଣ କରୁଛନ୍ତି ଆଗ ଲୋକ ଏମିତି ପୁରା କେବେ ବି ସୋଲ୍ଡର ପ୍ରେସ୍ ମାରିଲା ବେଳେ ପୁରା ଷ୍ଟ୍ରେଚ୍, ମାନେ ହାତ ପୁରା ଷ୍ଟ୍ରେଚ୍ କରିବେନି କି ପୁରା ସିଧା କରିବେନି, ଠିକ୍ ଅଛି? ଟିକେ ତଳକୁ, ଆଉ ଟିକେ ତଳକୁ, ବାସ୍, ଏଇ ଏଙ୍ଗେଲ ଏତିକି ରହିବ ଏଇଠୁ। ଦେନ୍ ଆମର ପୁରା ଲିପ୍ସ ପର୍ଯ୍ୟନ୍ତ, ମାନେ ବାସ୍, ଏକ, ଦୁଇ, ଦୁଇ, ତିନି। କେତେବେଳେ ଲିପ୍ସରୁ ଉଠିଲା ବେଳକୁ ସବୁବେଳେ କଣ୍ଟ୍ରୋଲ କଲେ କି 95% ଆମେ ହାତ ନେବା, ଏମିତି କେବେ ପୁରା ଝଟକା ମାରିବେନି ଉପରକୁ, ଠିକ୍ ଅଛି? ଓଠ ପାଖରୁ ଏତିକି, ଓଠ ପାଖରୁ ଏତିକି, ଠିକ୍ ଅଛି? ଆରାମ ଆରାମରେ 10ରୁ 12ଟା ରେପିଟେସନ୍ ମାରିବା, ତିନି ସେଟ୍ ମାରିବା। ଏଟାରେ ଆମେ ମୁଁ ରେକମେଣ୍ଡ କରି ଏଇଟାକୁ ଫ୍ରଣ୍ଟରୁ ହିଁ ମାରନ୍ତୁ। ବ୍ୟାକ୍ରେ ମାରିଲେ ବହୁତ ସାରା ବହୁତ ଟାଇମ୍ରେ ମତଲବ ସୋଲ୍ଡର ଇଞ୍ଜୁରି ହେବାର ଚାନ୍ସ ଥାଉଛି। ବହୁତ ମାନଙ୍କର ହେଇଥାଏ ବି। ସୋଲ୍ଡର ମାରିଲା ପରେ ତା ପରଦିନ କହିବେ, ବହୁତ ଲୋକ କହୁଛନ୍ତି, ଭାଇ, ସୋଲ୍ଡରଟା ପେନ୍ ହେଉଛି, ଏଇ ଜାଗାଟା ପେନ୍ ହେଉଛି।